ଆଉ ଗୋଟେ ଗୋବିନ୍ଦ ଦେଖିଥିଲେ କିଏ? ଆରେ ଗୋବଛା ସହିତ ପ୍ରଭୁ ଗମନ କରିଲେ,
ଗମନ କରିଲେ ପ୍ରଭୁ, ଗମନ କରିଲେ।
ବୃନ୍ଦାବନ ଲତିକାରେ, ବୃନ୍ଦାବନ ଲତିକାରେ ଗାଈ ଚରାଇଲେ
ବନଦୀପେ ଚରାଇଲେ, ଗାଈ ଚରାଇଲେ ପ୍ରଭୁ, ଗାଈ ଚରାଇଲେ।
ଗାଈ ପ୍ରତିଦିନ ପ୍ରାତ ସମୟରେ ଆପା ଗୋବଛା ସହିତ ପ୍ରଭୁ ମୋର ପଛରେ ଯାଆନ୍ତି ବଳରାମ ଆପା ଦ୍ୱାଦଶ ଗୋପାଳ। ବୃନ୍ଦାବନରେ ଗାଈ ଚରେଇଲେ। ବ୍ରହ୍ମା ବିଚାର କଲେ, ମେଣ୍ଟର ଟଙ୍କା ଗୋପପୁରରେ ଯାହା କଲାଣି, ମୁଁ ଆଉ ସମ୍ଭାଳି ପାରିବିନି, ମୋର ସାନ ଭାଇ ଇଏ। ଟେକି ତାଟେକୁଟା ରଖୁଛି ସେ। ଆଜି ଗୋଟେ ମାୟା ହରଣ କରି ବର୍ତ୍ତମାନ ଗୋବଛା ଗୋପୀ ଗୋପାଳ ସହ ସବୁ ହରଣ କରି ଧରି ପଳେଇବି।
ପଳେଇ ଯିବି, ପଳେଇ ଯିବି।
ଏମନ୍ତ ବିଚାରି ବ୍ରହ୍ମା ମନେ ଚିନ୍ତା କଲେ ସେହୁ, ମନେ
ଚିନ୍ତା କଲେ।
ଗୋବଛା ସହିତ ଗୋପୀ ଗୋପାଳ ହରିଲେ ବ୍ରହ୍ମା
ଗୋପାଳ ରିଲେ।
କମଣ୍ଡଳୁ ମଧ୍ୟେ ନେଇ ହେ ଯତନେ ରଖିଲେ, ଏହି ପରି ସୃଷ୍ଟିକର୍ତ୍ତା ମନେ ବିଚାରିଲେ।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, କେତେ ନିଜେ ଶୋଇ ଅଛୁ ଲୋ କଣିଆର।
ନାଇଁ, ମୁଁ 2 ଘଣ୍ଟା କଣ କୀର୍ତ୍ତନ ଗାଇବି ନା ଏ ଖାଲି ଗମତ ହସମତ କରିବି?
କଣ କମାତ?
ମୁଁ ଗୀତଟା ଗାଇବି ଦେବ ନା?
ନାଇଁ, ଆପଣ ଗୀତ ଗାଉଛନ୍ତି ନା?
ହଁ।
ଆଉ ମୁଁ କଣ ଟେକା ପଥର ଗାଇଲି?
ଟେକା ପଥର ନାଇଁ ଯେ, ତୁ ହଳୁଆ ଗୀତ ଗାଇଲେ।
ହଳୁଆ ଗୀତ?
ହଁ।
30ଟା 25ଟା ଗୀତ ଆଖଡ଼ା କରୁଛନ୍ତି, ମାଷ୍ଟର କଣ ଅଛି, ଆପଣଙ୍କୁ ଟେଷ୍ଟ କରୁଛୁ। ଆମେ ପିଲା ଦଳ ବସି ଆମେ ଟେଷ୍ଟ କରୁଛୁ।
ମତେ ଟେଷ୍ଟ ହଉ, ମୁଁ ହଳ ଗୀତ ଗାଇପାରିବି ନାହିଁ?
ହଁ, ଏ ଯେ ଟେଷ୍ଟ ପାସ୍ ହବ ତାହେଲେ ବଡ ପରୀକ୍ଷା ଦବ ନା।
ଦି ଚାରି ପଦ ବନେଇ ଗାଇଦିଅ।
ବନେଇ ଆସୁଛି ତମକୁ?
ହଉ, ଶୁଣେ।
କାଇଁ?
ଯେ ମୁଁ ଯୋଉଟା ଗାଇବ ତୁ ସେଟା ପାଇବୁନି।
ଆମେ ଆମେ ଜଜମେଣ୍ଟ ପରା ଆଉ।
ମୁଁ ଯୋଉଟା ଗାଇବି ତୁ ପାଇବା ବୋଲୁନି। ହଁ। ମୋର ପଦ ଅଲଗା ହବ, ତୋ ପଦ ଅଲଗା ହବ।
ଠିକ ଅଛି, ହଁ।
ଘର ମାଉସୀ କିଲୋ ଡାକ ଶୁଭୁ ନାହିଁ, ଦାଣ୍ଡ ପଟେ ଶଙ୍କର ମାଷ୍ଟର ଅଛି ଛିଡା ହୋଇ।
ଏ ତ ଛାଡ଼ ହେଲା ରେ, ଲାଗିଲେ କୋକଟ, ଫଳ ନେବା ପାଇଁ ମୋର ରେ ହେଉଅଛି ମଠ।
ଏ ଘର ମାଉସୀ କିଲୋ, ସେ ଘର ମାଉସୀ, ମଝି ମାଉସୀଟା ଶୁଣି ହୋଇଲାଣି ଖୁସି।
କାଳିଆ କପିଳା କୋଲ ଦେବତୀ ତ ରାଣୀ, ଭୋକିଲା ହୋଇଲେ ହଳ ନ ପାରିବେ ଟାଣି।
ଏ ଘର ମାଉସୀ ଦେଲା ଲୋ, ସେ ଘର ମାଉସୀ ଦେଲା, ଏ ମଝି ଘର ମାଉସୀଟା ଲୋ କବାଟ କିଳିଲା।
ଏ ଭୀମପଲ୍ଲୀ ଗ୍ରାମରେ ହେ କୋଠା ମାଳ ମାଳ, ସକଳ ସାରେ ମାଗି ମାଗି ହେ ନ ପୁରିଲା ଥାଳ।
ହେବ ଆଉ ଶିଖୁ କାଉ ଲୋକ ନା ନ ପୁରିଲା କାଳ କଣ କରିଦେବ? ଏ ଘର ମାଉସୀ କିଲୋ ପରମ ଦୟାଳୁ, ଶଙ୍କର ମାସ ମାଗୁ ମାଗୁଲୋ ଦେଲା ଖମ୍ବ ଆଳୁ।
ତାପଣା ଶୁଖୁଆ କୋଲ ବଡ଼ି ସଙ୍ଗେ ଦେବ, ଘଟଣା ଧାରିତ ହେଲ ପାଖକୁ ଆସିବ।
ଶାଶୁ କାଣି ବୋହୁ କାଣି ଲୋ, ନଣନ୍ଦ ଆଖିରେ ଫୁଲା, ଖୋଜୁ ଖୋଜୁ ଶାଶୁ ବୋହୁ ଲୋ ନ ପାଇଲେ କୁଲା।
ଭଦଳ ଆଷାଢ଼ ମାସଲ ବେଓଷଣ ଚାଷ, କାଳିଆ କପିଳା ମୋର ଚରିବେଟି ଘାସ।
ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଚାଲିଛି କୀର୍ତ୍ତନ, ଏଠି।
ପ୍ରଭୁ ଚୈତନ୍ୟ।
ଧାନ ସୁମଥିଲି ହେ କାଲି ରାତି ଯାକ, କି କାମ କରିବି କୁହ ହେ ଆହେ ପ୍ରାଣନାଥ।
ମାଲୋ ମାଉସୀ ମୁହିଁ କରେ ନିବେଦନ, ଶିଶୁଙ୍କର ପାଇଁ ଆଜି ହୁଳହୁଳି ଦାନ।
ଧାନ ସୁମଥିଲି ହେ କାଲି ରାତି ଯାକ, କି କାମ କରିବି କୁହ ଆହେ ବାଞ୍ଛା ପୁତ୍ର।
ପାଞ୍ଚ ଜାଗାରେ ମାଉସୀ ସିନ୍ଦୁର ନାଇବ, ତୁଳସୀରେ ପାଣି ଦେଇ ମୁଣ୍ଡରେ ଛିଞ୍ଚିବ।
ଘଟଣା ଧରେ ତ ହେଲ ପାଖକୁ ଆସିବ, ପ୍ରାଣନାଥ ପ୍ରାଣନାଥ ଉଚ୍ଚେ ଡାକ ଦେବ।
ହରିବୋଲ ହୁଳହୁଳି ପୁରିବ ଗଗନ, ଏ ଗ୍ରାମର ତୋର ଭୟ ଜୀବଟି ଯେ ଜାଣ।
ଏହା ପରେ ତୋରେ ପଖାଳ ବାଢ଼ିବ, ଖାଇଦିଅ ଖାଇଦିଅ କଥା କହୁଥିବ।
ଆରେ ମୂର୍ଖ କଣ ହଉଛୁ ରେ?
କଣ ମୂର୍ଖ?
ଆଁ?
କଣ ମୂର୍ଖ?
ଆରେ କଥା ଭାଷା କଣ ତା ଯୋଉ ମୂର୍ଖ ହଉଛନ୍ତି?
କଣ ମୂର୍ଖ?
ମୂର୍ଖ ଜାଣୁ?
ମୂର୍ଖ କହିବେ, ମୂର୍ଖ କହିଲେ ସାଠାମ୍ବ୍ରା ଏକ ଡାଲା ଥିବ।
ମତେ କହୁଛୁ
ଧାନ ଉଷୁମ ହଉଥିଲି।
ଆରେ ମୋ ବୋପା କୋଉ କାଳୁ ମଲାଣି, ବାଞ୍ଛା କରି କହୁଥିଲି କେଡ଼େ ମୂର୍ଖ ଯା ତମରେ? ଆଁ? ବାଇ ଢଙ୍ଗ ଦେଲା ତ।
ବାଇଠ ଖାଲି ବିଛୁଆତି ଜାଗା ତ ହଉ।
ଜାଣ, ପୃଥିବୀରେ ବର୍ତ୍ତମାନକୁ 10 ଜଣ ମୂର୍ଖ ଅଛନ୍ତି।
ହଁ।
10 ଜଣ ମୂର୍ଖ।
ତାରୁ ଦି ଜଣ ତମେ କାଞ୍ଚିଆ ପିଲା ଏକ ନମ୍ବର ଦି ଜଣ।
ଟିକେ ଶୁଣେ।
ହଁ।